ନମସ୍କାର, ମୁଁ ପଲ୍ଲବୀ ଦାସ। ମୋ କବିତାର ଶୀର୍ଷକ ଅଦିନିଆ ମେଘ। ମେଘର ଜହରକୁ ନା ଢୋକି ପାରୁଥିଲି, ନା ବାନ୍ତି କରିପାରୁଥିଲି। ଦୁର୍ଲଭ ମେଘର ଅହଙ୍କାରରେ ତରଳି ଆସୁଥିଲା ମୋ ଆଦର୍ଶର ପ୍ରତିଟି ପାହାଚ। ଧୀରେ ଧୀରେ ଫିଟୁଥିଲା ମୋ ମନର ଦୀର୍ଘଦିନର ଜାମ୍ ହୋଇଥିବା ଗଣ୍ଠି। ଅଦିନିଆ ମେଘ ପାଇଁ ଦିନେ କାଟି ଆଣି ଥୋଇ ଦେଇଥିଲି ତା କୂଳରେ ମୋ ମାଆର କଲିଜା। ଚିରି ଫିଙ୍ଗି ଦେଇ ଆସିଥିଲି ତା ସ୍ନେହର ପଣତକାନି। ଜାଣିପାରିଲିନି ଇଏ ଅଦିନିଆ ମେଘର ରଫୁକରା ଭଲ ପାଇବା, ନକଲି ତା ପ୍ରେମମୟତା। ଡାହା ମିଛ ଥିଲା ଅଦିନିଆ ମେଘରେ ଲୁଚି ରହିଥିବା ନିବିଡ଼ତା। ଏସବୁ ତ ଥିଲା ଅଦିନିଆ ମେଘର ଅନ୍ଧାରରେ ମିଛ ଆଲୋକର ହାଡ଼ଭଙ୍ଗା ଯନ୍ତ୍ରଣା। ଧନ୍ୟବାଦ।